ବାଲେଶ୍ୱର ଟାଉନ ଥାନା ପୋଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରିଛି। ସେମାନେ ହେଲେ ମହାରାଷ୍ଟ୍ର ନାଗପୁର ଅଞ୍ଚଳର ପ୍ରଭୁ ପାୱାର ଓ ମିଥୁନ ସୋଲଙ୍କି। ଦୁଇ ଲୁଟେରା ସମ୍ପର୍କରେ ଶ୍ୱଶୁର ଓ ଜ୍ୱାଇଁ ବୋଲି ସେମାନେ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଦୁଇ ଲୁଟେରା ବାଲେଶ୍ୱର ଦେୱାନୀପାଟଣା ଅଞ୍ଚଳର ଶିବାଶିଷ ବିଶ୍ୱାଳଙ୍କୁ 50,000 ଟଙ୍କା ବିନିମୟରେ ଏକ ନକଲି ସୁନା ଚେନ୍ ଦେଇ ଠକିବାକୁ ବସିଥିଲେ। ସୌଭାଗ୍ୟବଶତଃ ସୁନା ଚେନ୍ଟି ନକଲି ବୋଲି ସେ ଜାଣିବାକୁ ପାଇ ଟାଉନ ଥାନାକୁ ଅବଗତ କରାଇଥିଲେ। ଘଟଣାର ତଦନ୍ତ କରି ବାଲେଶ୍ୱର ଟାଉନ ଥାନା ପୋଲିସ ନକଲି ସୁନା ଚେନ୍କୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଟାଉନ ଥାନା ଏରିଆର ଦେବାନପାଟଣାର ଶିବାଶିଷ ବିଶ୍ୱାଳ ବାବୁଙ୍କର ରିପୋର୍ଟ ଥିଲା କି ଦୁଇ ଜଣ ହରିୟାଣାରୁ ଆସିଛନ୍ତି ବୋଲି ପରିଚୟ ଦେଇ ପ୍ରଥମେ ତାଙ୍କର ଦୋକାନକୁ ଆସିଥିଲେ ସପିଂ କରିବା ପାଇଁ। ସେଇ ଭିତରେ ତାଙ୍କ ସହିତ ଇଣ୍ଟରାକ୍ସନ୍ ଭିତରେ ସେମାନେ ତାଙ୍କୁ ଗୋଟେ ଗୋଲ୍ଡ ବୋଲି କହି ଗୋଟେ ଚେନ୍, ମୋଟା ନେକଲେସ୍ଟି ଦେଖେଇଥିଲେ ଏବଂ ପଇସାର ଆବଶ୍ୟକତା ଅଛି ଆଉ 50,000 ଟଙ୍କା ଦେଲେ ଏଇଟାକୁ ଦେଇଦେବେ ବୋଲି ସେ ତାଙ୍କୁ ମାନସିକ ସ୍ତରରେ ତାଙ୍କୁ ମୋଟିଭେଟ୍ କରିଥିଲେ। ତେଣୁ ସେଇ ମୋଟିଭେଟ୍ରେ ତାଙ୍କ ମନରେ ବି ବହୁତ ସନ୍ଦେହ ଆସିଥିଲା ଯେ ଏତେ ମୋଟାର, ଏତେ ଓଜନଦାର ସୁନା ଜିନିଷଟିକୁ କେମିତି ଏତେ କମ୍ ରେଟ୍ରେ ସେ ତାଙ୍କୁ ଦେବା ପାଇଁ ଚାହୁଁଛନ୍ତି। ତା ଉପରେ ତାଙ୍କର ସାଙ୍ଗମାନଙ୍କର ସହଯୋଗ ନେଇଥିଲେ ସତ୍ୟାସତ୍ୟ ଜାଣିବା ପାଇଁ। ସେଇ ଭିତରେ ଆମେ ବି ଖବର ପାଇ ପହଞ୍ଚିଥିଲୁ ଏବଂ ଭେରିଫାଏ କରିବା ପରେ ସେ ଲୋକ ହରିୟାଣାର ନାହିଁ, ମହାରାଷ୍ଟ୍ରର ଦୁଇ ଜଣ ଲୋକ ଥିଲେ। ଆହୁରି ବି ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ୍ ଚାଲିଛି, ଓଡ଼ିଶାର ପ୍ରାୟ ଜାଗାରେ ସେମାନଙ୍କର ଗ୍ରୁପ୍ର ନେଟୱାର୍କିଂ ଅଛି ଏବଂ ଗ୍ରୁପ୍ର କିଛି ସଦସ୍ୟ ମଧ୍ୟ ଏଇ ଲୋକମାନଙ୍କୁ ଚିଟିଂ କରିବା ପାଇଁ ଏଇ ପ୍ରକାର ଠକେଇ କରି ଆତ୍ମସାତ କରିବା ଉଦ୍ଦେଶ୍ୟରେ ଘୁରି ବୁଲୁଛନ୍ତି। ସେମାନଙ୍କୁ ବି ଟ୍ରାପ୍ କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ।